ଯେଉଁ ଭୁଲ କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନାହିଁ।
ନାଇଁ ସମ୍ଭବ, ତୁ ସେଠିକି ଜମା ବି ଯିବୁନି। ତୁ ମୋତେ ଯାହା କହ ପଛେ, ମୁଁ କିନ୍ତୁ ତତେ ସେଠିକି ଯିବାକୁ ଜମା ବି ଦେଇପାରିବିନି। ତୁ ସେଠିକି ଜମା ଯିବୁନି। ବାସ୍, ଭିତରକୁ ଚାଲ ଚାଲ। ସମ୍ଭବ, ସମ୍ଭବ, ରହ ଟିକେ, ଶୁଣୁ।
ଚାଲ, ଏଥର ବାହାରି ପଡ଼ିବା।
ବାବା, ସେଇଟା କ'ଣ?
ଏଇଟା ଭବାନୀଙ୍କ ପାଇଁ ମୁଁ ଗୋଟେ ଚିଠି ଲେଖିକି ଯାଉଛି।
ଜେଜେ, ପ୍ଲିଜ୍, ତମେ ଏସବୁ ବିଷୟରେ ଜେଜେମାଙ୍କୁ କିଛି ବି କୁହନି।
ହଁ, ମୁଁ କ'ଣ ଏତେ ବୋକା ଯେ ତୋ ଜେଜେମାକୁ ସବୁ ସତ କଥା କହିକି ପଳେଇବି? ନାଇଁରେ ମା, କିନ୍ତୁ ଆମେ ସମସ୍ତେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଉଛନ୍ତି ବୋଲି ସେ ଜାଣିବା ଦରକାର। କାହିଁକିନା ମୁଁ ଚାହୁଁନି ଆମେ ଏଠୁ ଗଲା ପରେ ସେ ଆମ ସହିତ କୌଣସି କଣ୍ଟାକ୍ଟ ରଖିବାକୁ ଚେଷ୍ଟା କରନ୍ତୁ।
ଠିକ୍ ଅଛି ବାବା, ଚାଲନ୍ତୁ ଆମେ ଯିବା।
ଆଜି ମୁଁ ମୋର ଏ ଘରକୁ ଛାଡ଼ି ଚାଲି ଯାଉଛି, ଆଉ ଏଠି ରହିବାର କୌଣସି କାରଣ ବି ନାହିଁ। କାହିଁକିନା ଏ ଘରେ ମୁଁ ଆଉ ଖୁସିରେ ରହିପାରିବିନି। କେଉଁଦିନ ଦୁଃଖ କଷ୍ଟରେ ମୋ ଜୀବନ ଚାଲିଯିବ ସିନା, ହେଲେ ମୋ ପିଲାମାନଙ୍କୁ ମୋ ଆଖି ସାମ୍ନାରେ ଦେଖିପାରିବିନି। ତେଣୁ ମୋ ବାକି ଜୀବନଟା ମୋ ପିଲାମାନଙ୍କ ପାଖରେ ହସ ଖୁସିରେ କଟେଇ ଦେବାକୁ ଚାହୁଁଛି। ସେଥିପାଇଁ ଆଜି ମୁଁ ମୋର ଏ ଘର ଛାଡ଼ି ଚାଲି ଯାଉଛି।
ବାବା, ଆପଣ ଜମା ବି ଚିନ୍ତା କରନ୍ତୁନି। ଆମେ ସମସ୍ତେ ଯୋଉଠି ମିଶିକି ରହିବା ସେଇଠି ଆମେ ଖୁସିରେ ରହିବା। ମନ କଷ୍ଟ କରନ୍ତୁନି, ଚାଲନ୍ତୁ ଆମେ ଯିବା, ଚାଲନ୍ତୁ।
ଆମା ବିଷ୍ଣୁ।
ହଁ ବାବା।
ଘରର ଲାଇଟ୍ ଅଫ୍ କରିଦେଇ ପଳେଇ ଆସ।
ହଁ, ତମେ ଆଗରେ ଚାଲ।
ଏବେ ଆଉ କିଛି କରିବାର ବାକି ନାହିଁ। ମୁଁ ଏବେ କେବଳ ଗୋଟିଏ କଥା ବୁଝିପାରୁନି, ବାକି ଜୀବନ ସମ୍ଭବ କାଟିବ କେମିତି?
ତମେ ସେମିତି କ'ଣ ପାଇଁ କହୁଛ ଯେ? ଆମେ ସମସ୍ତେ ଅଛେ ପରା ତା ପାଖରେ। ତମେ ଦେଖିବ, ସେ ନିଶ୍ଚୟ ନିଜକୁ ସମ୍ଭାଳି ନେବ।
ସବୁ କିଛି ଶୁଣି ସାରିଲା ପରେ ମୋ ମନକୁ କେତେ କଷ୍ଟ ହେଉଛି ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ଏଥିରୁ ତମେମାନେ ବୁଝିଯାଅ ଯେ ଭାଇ ମନକୁ କେତେ କଷ୍ଟ ହେଉଥିବ, ସିଏ କ'ଣ ନିଜକୁ ହ୍ୟାଣ୍ଡେଲ୍ କରିପାରିବ?
ତତେ କ'ଣ ପାଇଁ ଏତେ କଷ୍ଟ ହେଉଛି ଧାରା? ହଁ,
ତମେ ବୁଝିପାରିବନି ମାମା, ଭାଉଜ ମୋତେ ବହୁତ ଭଲ ପାଉଥିଲେ। ଏମିତି ଭାଇ ଭାଉଜଙ୍କ ସମ୍ପର୍କ ମୋ ଆଖି ଆଗରେ ତୁଟିବା ଦେଖିଲେ ମୋତେ କଷ୍ଟ ହବନି କେମିତି?
ସମ୍ଭବ, କୁଆଡ଼େ ଯାଉଛୁ ବାବା?
ମୁଁ ଟିକେ ବାହାରକୁ ଯାଉଛି, ମୋର କାମ ଅଛି, ଫେରି ଆସିବି।
ସମ୍ଭବ, ସମ୍ଭବ, କୁଆଡ଼େ ଯାଉଛୁ ତୁ?
ମାମା ପ୍ଲିଜ୍, ମୋତେ ଅଟକାଅନି। ମୁଁ ବଂଶୁଙ୍କ ପାଖକୁ ଯାଉଛି। ତାଙ୍କୁ ଫେରେଇ ଆଣିବା ପାଇଁ ନୁହଁ, ମୋତେ ତାଙ୍କୁ ଯାହା କହିବାର ଅଛି ସେ କଥା କହିବା ପାଇଁ। ଆଉ ଏ ଡିଭୋର୍ସ ପେପରରେ ସାଇନ୍ କରିକି ମୁଁ ତାଙ୍କୁ ଦେଇକି ଆସିବି। ଯଦି ତାଙ୍କର ସାହସ ଅଛି ମୋ ଘରକୁ, ମୋ ପାଖକୁ ଏ ଡିଭୋର୍ସ ପେପର ପଠାଇବା ପାଇଁ, ତାହେଲେ ମୋର ବି ସାହସ ଅଛି ମୁଁ ତାଙ୍କ ସାମ୍ନାକୁ ଯାଇକି ତାଙ୍କ ମୁହଁ ସାମ୍ନାରେ ଏ ଡିଭୋର୍ସ ପେପରରେ ସାଇନ୍ କରିକି ଆସିବାକୁ। ଆଉ ବଂଶୁ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନାହିଁ।
ନାଇଁ ସମ୍ଭବ, ତୁ ସେଠିକି ଜମା ବି ଯିବୁନି। ତୁ ମୋତେ ଯାହା କହ ପଛେ, ମୁଁ କିନ୍ତୁ ତତେ ସେଠିକି ଯିବାକୁ ଜମା ବି ଦେଇପାରିବିନି। ତୁ ସେଠିକି ଜମା ଯିବୁନି। ବାସ୍, ଭିତରକୁ ଚାଲ ଚାଲ। ସମ୍ଭବ, ସମ୍ଭବ, ରହ ଟିକେ, ଶୁଣୁ।
ଏତେ ଅନ୍ଧାର କ'ଣ ପାଇଁ ହେଇଛି? କିଏ ନାହାନ୍ତି କି? ବିଷ୍ଣୁ, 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 ବଂଶୁ, ପ୍ରିୟା, ପ୍ରିୟା। ଆଶ୍ଚର୍ଯ୍ୟ, କୁଆଡ଼େ ଯାଇଛନ୍ତି ସମସ୍ତେ?
ଆଜି ବଂଶୁ ଆମ ଘରକୁ ଡିଭୋର୍ସ ପେପର ପଠେଇଛି।
ଉଷା ତ କହୁଥିଲେ ଯେ ବଂଶୁ ସମ୍ଭବକୁ ଡିଭୋର୍ସ ନୋଟିସ୍ ପଠେଇଛି ବୋଲି। ତାମାନେ ସେମାନେ ସେଠିକି ତ ବିଲକୁଲ ବି ଯାଇନଥିବେ। ତାହେଲେ କୁଆଡ଼େ ଯାଇଛନ୍ତି? କୁଆଡ଼େ ବୁଲାବୁଲି କରିବାକୁ ପଳେଇଛନ୍ତି ନା କ'ଣ? ସତ୍ୟକୁ କଲ୍ କରିକି ପଚାରିବାକୁ ପଡ଼ିବ।
The number that you're trying to call is switched off.
ଫୋନ୍ଟା ସୁଇଚ୍ ଅଫ୍ ରଖିଦେଇଛନ୍ତି। କ'ଣ ସବୁ ଚାଲିଛି? ସେମାନେ ଚାରିଜଣ ଘର ଛାଡ଼ି ଚାଲି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ନିଜେ ବି ଜାଣିନାହାନ୍ତି। ଫାଇନାଲି ସମସ୍ତେ ଚାଲିଗଲେ। ମୁଁ ଡରରେ ଚାଲିଗଲେ ବୋଧେ। ଭଲ ହେଲା, ମୋ ସତଟା ସାମ୍ନାକୁ ଆସିବା ଆଗରୁ ଏମାନେ ସମସ୍ତେ ଯାଇଛନ୍ତି। ଏ ଲୋକ ଗୁଡ଼ା ତ ମୋ ନିଜ ଲୋକ ନୁହନ୍ତି ନା। ସେ ସତ୍ୟ ମୋର ସ୍ୱାମୀ ନା ସେ ବିଷ୍ଣୁ ମୋର ପୁଅ। ତେଣୁ ସେମାନେ କୁଆଡ଼େ ଗଲେ ନଗଲେ ମୋତେ ଏସବୁ କିଛି ଆଫେକ୍ଟ କରିବନି। ଭଲ ହେଇଛି, ଏମିତିରେ ବି ମୁଁ ସେମାନଙ୍କୁ ବର୍ଷ ବର୍ଷ ଧରି ଖାଲି ଟଲରେଟ୍ କରୁଥିଲି। ଏବେ ମୋ ରାସ୍ତାର କଣ୍ଟା ସବୁ ହଟିଗଲେ। ତାମାନେ ଆଜିଠୁ ଏ ଘରେ ମୁଁ ପୁରାପୁରି ଏକୁଟିଆ ରହିବି, ଏନ୍ଜୟ କରିବି, ଶାନ୍ତିରେ ରହିବି। ବାକି ତକ ଜୀବନ ମୁଁ ପୁରା ଖୁସିରେ କାଟିଦେବି।
ଜେଜେମା।
ଆରେ ସମ୍ଭବ, କ'ଣ ହେଲା?
ଆପଣ ଟିକେ ବଂଶକୁ ଡାକି ଦିଅନ୍ତୁ, ମୋର ବଂଶଙ୍କ ସାଙ୍ଗରେ ଟିକେ କଥା ଅଛି। ଏମିତି ହସୁଛନ୍ତି କାହିଁକି? ଆପଣ କହିଲେ ବା ଟିକେ ବଂଶକୁ ଡାକି ଦିଅନ୍ତୁ, ମୋର ବଂଶଙ୍କ ସାଙ୍ଗରେ କଥା ଅଛି।
ତମେ କେମିତି ପାଗଳଙ୍କ ଭଳିଆ ଦୌଡ଼ି ଦୌଡ଼ି ବଂଶକୁ ଖୋଜିବାକୁ ଚାଲି ଆସିଛ? ସମ୍ଭବ, ତମର ଏଇ ଅବସ୍ଥାଟା ଦେଖିକି ମୋତେ ହସ ମାଡ଼ୁଛି, କିନ୍ତୁ ବଂଶକୁ ତ କିଛି ଫରକ ହିଁ ପଡ଼ୁନି। ସମ୍ଭବ,
ଦେଖନ୍ତୁ, ଏସବୁ କଥା ମୋତେ ଏବେ ଶୁଣିବାକୁ ଟାଇମ୍ ନାହିଁ। ଆପଣ ବଂଶକୁ ଡାକି ଦିଅନ୍ତୁ। ଯଦି ବଂଶୁ ନାହାନ୍ତି ତାହେଲେ ପ୍ରିୟା ମାମା ଅଛନ୍ତି, ତାକୁ ଡାକି ଦିଅନ୍ତୁ।
ଆରେ ମୋ କହିବା କଥାଟା ତମେ ବୁଝିପାରିଲନି। ସେମାନେ କେହି ବି ଘରେ ନାହାନ୍ତି। ସେମାନେ ସମସ୍ତେ ଘର ଛାଡ଼ିକି ଚାଲି ଯାଇଛନ୍ତି।